ଅନେକ ଅଭିନନ୍ଦନ ମଧ୍ୟ। ମୁଁ ଗତ ବର୍ଷ ମଧ୍ୟ ଏ ସମ୍ଭାବନା କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲି ଏବଂ ବିଶେଷ ଭାବେ ଏ ସ୍କୁଲର ପ୍ରଧାନ ଶିକ୍ଷକ ମୋତେ ଜଣାଇଲେ, "ସାର୍, ଏଇଟା ମୋର ଶେଷ ବର୍ଷ।" ବୋଧହୁଏ ମୁଁ ଗତ ବର୍ଷ ମଧ୍ୟ ଗୋଟିଏ କହିଥିଲି ମୋର ବାର୍ତ୍ତା, ଏ ବିଦ୍ୟାଳୟରେ ଶୃଙ୍ଖଳା ଏବଂ ଅନୁଶାସନ ଏଇ ଦୁଇଟିର ପକ୍ଷ ବିଷୟରେ ଆଲୋଚନା କରିବା ପାଇଁ ମୋତେ କେବେ ପଡ଼େ ନାହିଁ। ବୋଧହୁଏ ସେଥିପ୍ରତି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ରହିଛି। ସେ ବହୁତ ଡିସିପ୍ଲିନ୍ ଏବଂ ସବୁ ଜିନିଷକୁ ନେଇକି ଭେରି ମଚ୍ ପର୍ଟିକୁଲାର ଏବଂ ପ୍ରିନ୍ସିପଲ୍, ଯେଉଁଥିପାଇଁ କି ଆମକୁ କେବେ କୌଣସି କ୍ଷେତ୍ରରେ ଅବସାଦ ରହିଯାଇ ନାହିଁ ଏ ବିଦ୍ୟାଳୟକୁ କିଛି ଇନଷ୍ଟ୍ରକ୍ସନ୍ ଦେବାରେ ଏବଂ ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମକୁ ଆଗଭରା ଭାବେ ନିଜର ଦାୟିତ୍ୱ ଭାବେ ମନେକରି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏକଜୁଟ ହେଇ କରିଆସିଛନ୍ତି। ତାଙ୍କର team leader and team spirit ରଖୁଥିବା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପ୍ରଶଂସନୀୟ। ଆଜିର ଏ କାର୍ଯ୍ୟକ୍ରମ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ, ନିଶ୍ଚିତ ପକ୍ଷେ ସେମାନଙ୍କର ସଫଳତାକୁ ଦେଖିବା ପାଇଁ, ସେମାନଙ୍କର ସେ ଅନନ୍ୟ ପ୍ରତିଭା ଗୁଡ଼ିକୁ ଚିହ୍ନିବା ପାଇଁ ଉପସ୍ଥିତ ଥିବା ସମସ୍ତ ପିତାମାତା ଏବଂ ଅଭିଭାବକମାନେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କାରଣ ଏ ଗୋଟିଏ ଦିନର କାର୍ଯ୍ୟକ୍ରମ, ଯେଉଁଥିରେ ପିଲାମାନଙ୍କ ଭିତରେ ଥିବା ଆକାଡେମିକ୍ସ ଏବଂ କୋ କରିକୁଲାର ଆକ୍ଟିଭିଟିସ୍, ଯାହା ଶୈକ୍ଷିକ ଏବଂ ସହଶିକ୍ଷକ ଶୈକ୍ଷିକ କାର୍ଯ୍ୟକ୍ରମ ଗୁଡ଼ିକ ସେମାନେ ଥ୍ରୁ ଆଉଟ୍ the year, ବର୍ଷ ସାରା କରି ଆସିଛନ୍ତି, ତାକୁ ସେମାନେ ଏ ମଞ୍ଚ ଉପରେ ଉପସ୍ଥାପନା କରିବେ। ସେମାନେ ଆମର ପିତାମାତାମାନେ ମଧ୍ୟ ତାକୁ ଉପଭୋଗ କରିବେ। ବର୍ଷ ବିତି ଯାଇଥିଲେ ବି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟିଏ ଉତ୍ସାହ। ଗୋଟିଏ ବର୍ଷ ଶିକ୍ଷାବର୍ଷ ଭିତରେ ବିତି ଯାଇଛି, କିନ୍ତୁ ପିଲାମାନଙ୍କ ଭିତରେ ସେ ଶିଖିବାର ଇଚ୍ଛା ପୁଣି ଆଉଥରେ ଉଜ୍ଜୀବିତ ରହିଛି। ବିଦ୍ୟାଳୟ ଯାହା ଗୋଟିଏ ଆମେ ମନ୍ଦିର ଭାବେ ମନେକରେ, ସେ ମନ୍ଦିରରେ ଅନେକ ପୂଜକମାନେ ଆସନ୍ତି। ଯେମିତି ମନ୍ଦିରର ଜଣେ ମୁଖ୍ୟ ପୂଜକ ଥାଆନ୍ତି, କିନ୍ତୁ ଅନ୍ୟାନ୍ୟ ପୂଜକମାନେ ସବୁ ସମୟରେ ତାଙ୍କୁ ସହଯୋଗ କରିଥାନ୍ତି। ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ସେଇ ପୂଜକ ଏବଂ ଭଗବାନ ସଦୃଶ ଆମର ଏ ପିଲାମାନେ, କାହିଁକିନା ସେମାନଙ୍କର ପୂଜା କରିବାର ଅର୍ଥ ହେଉଛି ଆମର ଏ ସମାଜକୁ ମୁଖ୍ୟ ଭାବରେ ଭଗବାନ ପରି ଯେଉଁ ପରିଦର୍ଶନ ନେଇ ଆମର ପିଲାମାନେ ଆସୁଛନ୍ତି, ତାଙ୍କ ମନ ଭିତରେ ସଦିଚ୍ଛା ଅଛି, ସମାଜ ପାଇଁ କିଛି କରିବାର ଇଚ୍ଛା ଅଛି, ସମାଜକୁ ସୁଦୃଢ଼ କରିବାରେ ଏବଂ ସତ୍ ଦିଗରେ ନେଇଯିବାର କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଚ୍ଛା ସେମାନଙ୍କ ମନ ଭିତରେ ଗଢ଼ି ତୋଳିବା, ସେଇ ଦିଗରେ ସମସ୍ତ ପୂଜକମାନେ ଆମ। ତେଣୁ ପିଲାମାନଙ୍କ ପାଇଁ ଯଦି କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱତା ଦେଇ ପିତାମାତାମାନେ ରହିଯିବେ, ତାହା ପିଲାମାନଙ୍କର ପରିପୂରକ ଗୁଣକୁ ସୁଦୃଢ଼ କରିପାରିବ ନାହିଁ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ମାଧ୍ୟମରେ, ଆଜି ତ ଆପଣମାନେ ଜାଣିଥିବେ, ଆଜି ଗୋଟିଏ ଫୋର୍ଥ PTM ବା ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂର ଚତୁର୍ଥ ସଂସ୍କରଣ ଏଇଟା ଏ ଶିକ୍ଷାବର୍ଷରେ। ତେଣୁ ପିତାମାତାଙ୍କର ସେ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ମନେକରି ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ସେମାନଙ୍କର ଇକ୍ୱାଲ୍ ପାର୍ଟିସିପେସନକୁ ଏନ୍ସିଓର କରିବା ପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଏ, ଯେଉଁଥିରେ ପିତାମାତାମାନେ ମଧ୍ୟ ଅଂଶଗ୍ରହଣ କରନ୍ତି। ତେଣୁ ପିଲାଙ୍କର ସମ୍ପୂର୍ଣ୍ଣ ଭାବେ ସାମଗ୍ରିକ ବିକାଶ କ୍ଷେତ୍ରରେ ଯେତିକି ସ୍କୁଲର ଦାୟିତ୍ୱ ରହିଛି, ତାଠୁ ବହୁତ ଗୁରୁ ଦାୟିତ୍ୱ ଆମର ପିତାମାତାମାନଙ୍କର ରହିଛି। ପିତାମାତାମାନଙ୍କୁ ୟାକୁ ମନ ଭିତରେ ପାରିବାକୁ ହେବ ଏବଂ ବୁଝିବାକୁ ପଡ଼ିବ ସେମାନଙ୍କର ନିଜର ଗୁରୁ ଦାୟିତ୍ୱ, ଯାହା ସେମାନଙ୍କର ପିଲାମାନଙ୍କୁ ଆହୁରି ସୁଦୃଢ଼ କରିପାରିବ। ଶିକ୍ଷା ବ୍ୟବସ୍ଥାରେ ଆମର ଯେଉଁ ଟ୍ରାଇପୋଲାର ଏଜୁକେସନ୍ କଥା କୁହାଯାଏ, ବିଦ୍ୟାଳୟ ଗୋଟିଏ ମାତ୍ର କୋଣ, ଶିକ୍ଷକ ଶିକ୍ଷୟିତ୍ରୀ ତା'ର ଦ୍ୱିତୀୟ କୋଣ, କିନ୍ତୁ ଯେଉଁ ତୃତୀୟ କୋଣ ଯାହାକି ସବୁବେଳେ ଟିପ୍ରେ ରହିଥାଏ, ସେ ହେଉଛି ତା'ର ପ୍ୟାରେଣ୍ଟସ୍ ବା ପିତାମାତା। ତେଣୁ ସମସ୍ତ ପିତାମାତାମାନଙ୍କୁ ଏ ଅବସରରେ ମୋର ବିଶେଷ ଭାବରେ ମୋର ଅନୁରୋଧ ଏବଂ ଆହ୍ୱାନ ମଧ୍ୟ ରହିବ କି ଆଜିର ଏ ଦିନରେ ପିଲାମାନଙ୍କ ଭିତରେ ଥିବା ପ୍ରତିଭା, ଯାହା ଆପଣମାନେ ଏଠି ପ୍ରସ୍ଫୁଟିତ ହୋଇଥିବାର ଦେଖିଛନ୍ତି, ତାକୁ ଆହୁରି ସୁଦୃଢ଼ କରିବେ ଏବଂ ପ୍ରତ୍ୟେକ ପିଲା ଆଜିର 21ଶ ଶତାବ୍ଦୀରେ କିଛି ନୂଆ ସ୍ୱପ୍ନ ଦେଖୁଛି। ନୂତନତ୍ୱକୁ ଚିହ୍ନିବାକୁ ପଡ଼ିବ, ସେ ନୂତନତ୍ୱକୁ ଆପଣେଇବାକୁ ପଡ଼ିବ, ଯାହାକି ଶିକ୍ଷା ବିଭାଗ ମଧ୍ୟ ପ୍ରଚେଷ୍ଟିତ ଅଛି। ପିଲାମାନଙ୍କ ଭିତରେ ସେଇ ରୁଟିନ୍ ୱାର୍କ, ସେଇ ଶ୍ରେଣୀଗତ ଚକ୍ ଡଷ୍ଟର ପାଠପଢ଼ା ଆଉ ନାହିଁ, କାହିଁକିନା ସେ ଏକବିଂଶ ଶତାବ୍ଦୀରେ କିଛି ନୂଆ ସ୍କିଲ୍ ବା ନୂଆ କୌଶଳକୁ ଆପଣେଇବାର ଆବଶ୍ୟକତା ରହିଛି, ଯେଉଁ କୌଶଳକୁ ମନେକରି ଆମର ଶିକ୍ଷା ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ଏହି ପରିବର୍ତ୍ତିତ ସମାଜ ଭିତରେ ପିଲାମାନଙ୍କ ଭିତରେ ଥିବା ସେ ନୂତନତ୍ୱକୁ ଆପଣେଇବା ଏବଂ ପିଲାମାନଙ୍କର ସେ ନବ ସମାଜ ଗଠନରେ ଯେତେ ଗୁଡ଼ିକ କୌଶଳ ଆବଶ୍ୟକ ରହିଛି, ତାକୁ ସୁଦୃଢ଼ କରିବାରେ ସମସ୍ତେ ଏକଜୁଟ ହୋଇ ସାହାଯ୍ୟ ଲୋଡ଼ିବା ସମସ୍ତଙ୍କର। ଆଶା କରିବି ବିଭାଗର ସମସ୍ତ ଇଣ୍ଟରଭେନସନ୍ ଏବଂ ପିତାମାତା, ବିଶେଷ ଭାବେ ଶିକ୍ଷା ସମାଜ ସହିତ ଯୋଡ଼ି ହୋଇଥିବା ସମସ୍ତ ବୁଦ୍ଧିଜୀବୀମାନେ ମଧ୍ୟ ଏ ଦିଗରେ ଆମକୁ ସବୁ ପ୍ରକାର ସହଯୋଗ କରିବେ। ଏବଂ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ଯେଉଁ ସବୁ ପ୍ରତିଭା ଏ ମଞ୍ଚ ଉପରେ ପ୍ରଦର୍ଶନ କରିଛନ୍ତି ଏବଂ ଏ ମଞ୍ଚରେ ମଧ୍ୟ ଯେଉଁମାନେ ପୁରସ୍କୃତ ହେବେ, ସେମାନଙ୍କୁ ବିଶେଷ ଭାବେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ଦିନରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମୁଁ ଆଶା କରୁଛି ପିତାମାତାମାନେ ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଥାଇ ପିଲାମାନଙ୍କୁ ଶୁଭାଶୀର୍ବାଦ ଦେବେ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସମସ୍ତେ ପ୍ରାର୍ଥନା କରିବେ।